ଧର୍ମଃ ପ୍ରୋଜ୍ଝିତ କୈତଭୋତ୍ର ପରମୋ ନିର୍ମତ୍ସରାଣାଂ ସତାଂ ବେଦ୍ୟं ବାସ୍ତବମତ୍ର ବସ୍ତୁ ଶିବଦं ତାପତ୍ରୟୋନ୍ମୂଲନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିं ବା ପରୈରୀଶ୍ୱରଃ ସଦ୍ୟୋ ହୃଦ୍ୟବରୁଧ୍ୟତେऽତ୍ର କୃତିଭିः ଶୁଶ୍ରୂଷୁଭିସ୍ତତ୍କ୍ଷଣାत् ଶୁଶ୍ରୂଷୁଭିସ୍ତତ୍କ୍ଷଣାत्। ବୋଲ ଭକ୍ତବତ୍ସଲ ଭଗବାନ
ଜୟ।
ଆଜି ବହୁତ ଅଦ୍ଭୁତ କଥା କହୁଛନ୍ତି ଭଗବାନ ବ୍ୟାସ। କାହିଁକିନା ଭାଗବତ ମହାପୁରାଣ ବା ଭାଗବତ ପୁରାଣ କୌଣସି ସାଧାରଣ ପୁରାଣ ନୁହେଁ, ବା ଭାଗବତ ଶାସ୍ତ୍ର କୌଣସି ସାଧାରଣ ଶାସ୍ତ୍ର ନୁହେଁ। କାହିଁକି? ତାର ଉତ୍ତର ଦେଉଛନ୍ତି ଯେ ଅନ୍ୟ ଶାସ୍ତ୍ର ମାନଙ୍କରେ ପ୍ରାୟତଃ ଦେଖିବାକୁ ମିଳିଥାଏ ଜ୍ଞାନକାଣ୍ଡ। ଅନ୍ୟ ଶାସ୍ତ୍ରମାନଙ୍କରେ ଜ୍ଞାନକାଣ୍ଡ ଅଛନ୍ତି କି ନାହିଁ? ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ମଧ୍ୟ ଜ୍ଞାନକାଣ୍ଡ ଅଛନ୍ତି। ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ବା ଅନ୍ୟ ପୁରାଣମାନଙ୍କରେ ଉପାସନା କାଣ୍ଡ ଅଛନ୍ତି। ଅନ୍ୟ ପୁରାଣମାନଙ୍କରେ, ଶାସ୍ତ୍ରମାନଙ୍କରେ କର୍ମକାଣ୍ଡ ମଧ୍ୟ ଅଛନ୍ତି। କିନ୍ତୁ ଶ୍ରୀମଦ୍ ଭାଗବତ ନା ତ ଜ୍ଞାନକାଣ୍ଡ ଅଟେ, ନା ତ କର୍ମକାଣ୍ଡ ଅଟେ, ନା ତ ଉପାସନା କାଣ୍ଡ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଅର୍ଥାତ୍ ଭାଗବତରେ ତାହେଲେ କଣ ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଏବଂ କର୍ମକାଣ୍ଡର ବର୍ଣ୍ଣନା ନାହିଁ କି? ସେ ସମୟରେ ଭଗବାନ ବ୍ୟାସ କହୁଛନ୍ତି ନା, ଭାଗବତ ଶାସ୍ତ୍ରରେ ବହୁତ ବଡ଼ କଥା କହୁଛନ୍ତି। ଇଦାନୀଂ ଶ୍ରୋତ୍ରୀ ପ୍ରବର୍ତ୍ତନାୟ ଶ୍ରୀମଦ୍ ଭାଗବତସ୍ୟ କାଣ୍ଡତ୍ରୟ ବିଷୟେଭ୍ୟ ସର୍ବଶାସ୍ତ୍ରେଭ୍ୟ ଶ୍ରେଷ୍ଠ୍ୟಂ ଦର୍ଶୟତି। ବୋଲ ଭକ୍ତବତ୍ସଲ ଭଗବାନ
ଜୟ।
ଭାଗବତ ଶାସ୍ତ୍ରରେ ଯୋଉ ବର୍ଣ୍ଣନ ହେଇଛନ୍ତି, ଅନ୍ୟ ପୁରାଣ ମାନଙ୍କର ଭଳି ସେଇ ଜ୍ଞାନକାଣ୍ଡ ଭଳି ଭାଗବତ ନୁହନ୍ତି, ଅନ୍ୟ ପୁରାଣ ମାନଙ୍କର କର୍ମକାଣ୍ଡ ଭଳି ମଧ୍ୟ ଭାଗବତ ନୁହନ୍ତି, ବା ଅନ୍ୟ ପୁରାଣ ମାନଙ୍କର ଉପାସନା କାଣ୍ଡ ସଦୃଶ ମଧ୍ୟ ଭାଗବତ ନୁହନ୍ତି। ତାହେଲେ କଣ ଅଟନ୍ତି? କହୁଛନ୍ତି ସମସ୍ତ ପୁରାଣ ମାନଙ୍କରେ ଯୋଉ ଜ୍ଞାନ, ଯୋଉ ଉପାସନା ଆଉ ଯୋଉ କର୍ମର ନିରୂପଣ ହେଇଛି, ତାଠାରୁ ଶ୍ରେଷ୍ଠ ଦର୍ଶନ, ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅର୍ଥାତ୍ ବିଶିଷ୍ଟ ରୂପରେ ଶ୍ରୀମଦ୍ ଭାଗବତ ଜ୍ଞାନ ଏବଂ କର୍ମ ଏବଂ ଉପାସନାର ବର୍ଣ୍ଣନ କରନ୍ତି। ଅର୍ଥାତ୍ ସେଥିରେ ଏତେ ସ୍ତର ଅଛି ଯେ ଅନ୍ୟ ପୁରାଣ ମାନେ ତାହା ସ୍ପର୍ଶ ମଧ୍ୟ କରିପାରନ୍ତି ନାହିଁ। ବୋଲ ଭକ୍ତ ଭଗବାନ ତ ପୁରାଣ ମାନେ ଯେତେବେଳେ ଏକତ୍ରିତ ହେଇଯାଆନ୍ତି, ସେତେବେଳେ ଭାଗବତ ଆହ୍ୱାନ କରନ୍ତି, ହେ ପୁରାଣ ମାନେ ଆସ, ଭାଗବତ ଶୁଣି ଆସ।
ଜୟ।
ସେତେବେଳେ ସମସ୍ତ ଭାଗବତ ପୁରାଣକୁ ସମସ୍ତ ଶାସ୍ତ୍ର ମାନେ ଶୁଣି ଆସିବା ପାଇଁ ଏକତ୍ରିତ ହେଇଯାଆନ୍ତି। ସେଥିପାଇଁ ପୁରାଣ ମାନଙ୍କ ଠାରୁ ଶ୍ରୀମଦ୍ ଭାଗବତ ଶ୍ରେଷ୍ଠ ତ ଅଟନ୍ତି, ତାର ସହିତ କଣ ଅଟନ୍ତି? ଶ୍ରେଷ୍ଠ ହେବା ସହିତ ବହୁତ ବଡ଼ କଥା କହୁଛନ୍ତି ଭଗବାନ ବ୍ୟାସ ଯେ ବିଶିଷ୍ଟ, ବିଶିଷ୍ଟ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ତା ସହିତ ବିଶେଷ ଭାବରେ ଶ୍ରେଷ୍ଠ ହେଇଥିବାରୁ ତାକୁ ବିଶିଷ୍ଟ କୁହାଯାଏ। ଅର୍ଥାତ୍ ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବିଶିଷ୍ଟ ଶାସ୍ତ୍ର ହିଁ ଶ୍ରୀମଦ୍ ଭାଗବତ ଅଟନ୍ତି। ତାହେଲେ କିଛି ତ ଗୋଟେ କାରଣ ଥିବ।
ଶ୍ରେଷ୍ଠ ତ ଅଟନ୍ତି ଆମେ ବୁଝିଲେ, ବିଶିଷ୍ଟ ମଧ୍ୟ କାହିଁକି ହେଲେ ତାର ବିଚାର କରିବା କଥା। ଭଗବାନ ବ୍ୟାସଙ୍କୁ ଆଚାର୍ଯ୍ୟମାନେ କହୁଛନ୍ତି ଯେ ହେ ଭଗବାନ ବ୍ୟାସ, ହେ ମହାମୁନି ବ୍ୟାସ, ପ୍ରକୃତରେ ଆପଣ କୁହନ୍ତୁ ଏତେ ବଡ଼ ଭାଗବତ କ'ଣ ପାଇଁ ବିଶିଷ୍ଟ ଅଟନ୍ତି?